ସେ ଆସି କହିଗଲେ ଯେ ଯଦି ଗାଈ କ୍ଷୀର ନଦବ ମତେ କହିବନି। ସେ ଚାଉଳ କିଏ ଦେଇଥିଲେ ଭାଇନା?
ଆରେ ଇଏ ଦେଇଛି ଚାଉଳ ହଲି ବାହାର କୋଉଠି ଥୋଇଛ?
ହଁ। ଗାନ୍ଧିକି ଦେଇଛି, କୋଉଠି ଥୁଆ ହେଇଛି ମୁଁ କେମିତି ଜାଣିବି? ଗାନ୍ଧିକି ଦେଇଛି ଆଳୁ, ବାଇଗଣ, ଚାଉଳ। ସେ ପାଣି ନେଇକି କହିଲା, ମୁଁ କହିଲି ଆମେ ତ ଜାଣିନୁ କାଇଁ, କକେଇ ତ କହିଥିଲା କାଇଁ। ଏଇନି ତାଙ୍କ ଅପା କହିବା କଥା, ମୁଁ କହିଲି ଭାଇନା କାଲି ଚାଉଳ ଦେଇଛି ଟିକେ ଏଟା ତା ଝିଅ କ'ଣ ଖାଇବାକୁ କହିଲା କି ତା ନାତୁଣୀକି। ସେ ମୋତେ ଏଇନୁ କହିଲା, ମୁଁ କହିଲି ଆମେ ତ ଜାଣିନୁ। ମୁଁ କହିଲି ଭାଇନା ତମେ ଜାଣିଛ ନା ନାହିଁ? ମୁଁ କହିଲି କାହାକୁ ଦେଇଛ ନା ଗାନ୍ଧିକି?
ହଁ, ସେ ଗାନ୍ଧୀ କାହିଁ ଦେଇକି ଆଉ କେହି ନଥିଲେ ମଠରେ।
ସେ ଗାନ୍ଧିକି ତ ଦେଇଛି, ଆଉ କ'ଣ କହିବ ତୁ? ଏଇନୁ ସେ ପାଣି ନେଇକି କହିକି ଗଲାନି, ମୁଁ ଭାଇନାଙ୍କୁ ପଚାରିଲି, ଭାଇନା, ମୁଁ ଭାଇନା ଚାଉଳ କିଲୋଟେ, ଆଳୁ, ବାଇଗଣ, ଡାଲି ନଥିଲା କହିଲା। ମୁଁ କହିଲି କହିଥିଲେ ତ ଆମ କାନରେ ଜାଣିଥାନ୍ତା। ହଁ, ମୁଁ ଏଇନୁ ପାଣି ଗଲା ନେଇକି ସାଙ୍ଗେ ସାଙ୍ଗେ ବୁଝୁଛି। ମତେ ସେ କହିଲା କ'ଣ, ମୁଁ କହିଲି ରହ, ମୁଁ ବୁଝିକି କହିବି ଭାଇନା।